ଯେଉଁମାନେ 2026ରେ ବୋର୍ଡ଼ ଏକ୍ଜାମ୍ ଦେବେ, ଏଇ ସ୍କ୍ରିନ୍ରେ ଦେଖିପାରୁଛ, ଏହା ହେଉଛି ମାନେ ଯେଉଁ ଏକ୍ଜାମ୍ ମ୍ୟାଟ୍ରିକ୍ ପରୀକ୍ଷାରେ ଆସିଥିଲା। ଏଇଟା ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା, ଯାହାକି ଏଇ ପ୍ୟାଟର୍ନକୁ ନେଇକରି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ସମାନ୍ତର ପ୍ରଗତି ଏବଂ ସମ୍ଭାବ୍ୟତାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ, ସେଗୁଡ଼ାକ ଏଠି ଆମେ ସିଲେକ୍ସନ୍ ଆଣିଛୁ। ଯଦି ତୁମ ପାଖରେ ଟାଇମ୍ ନାହିଁ କି ଟାଇମ୍ ମିଳୁନାହିଁ କି ମ୍ୟାଥ୍ କରିବା ପାଇଁ ବହୁତ କଷ୍ଟ ଲାଗୁଛି, ତେବେ ଏଇଗୁଡ଼ାକ ହିଁ ପ୍ରାକ୍ଟିସ୍ କର। ମୁଁ ସୁନିଶ୍ଚିତ ନୁହେଁ, ଏଗୁଡ଼ାକୁ ପଢ଼ିବାର ସମ୍ଭାବନା 99% ଅଛି। ତେଣୁ ଏଇଗୁଡ଼ାକ ପ୍ରାକ୍ଟିସ୍ କରି ତୁମେ ଏକ୍ଜାମ୍ରେ ଭଲସେ ନମ୍ବର ରଖିପାରିବ। ଆଉ ଯଦି ଏହାଠୁ ବି ଅଧିକ କରିପାରୁଛ, ଦେନ୍ you are better. ଯଦି ଆଉ କରିପାରୁନ କି ଟାଇମ୍ ମିଳୁନି, ତେବେ ମୁଁ ମୋର ଓପିନିଅନ୍ ଏଇସବୁ ପ୍ରାକ୍ଟିସ୍ କରିଦେବ ହେଲେ ନମ୍ବର ଭଲ ବହୁତ ସୁନ୍ଦର ଆସିବ। 80%, 80ରୁ ଏବଭ୍ ବି ଆସିପାରେ, ଆସିବ କିଛି ନାହିଁ, ଯଦି ଏଇସବୁ ପ୍ରାକ୍ଟିସ୍ କରିବ ଯେତିକି ସବୁ ସିଲେକ୍ସନ୍ ଦିଆହେଉଛି। ଓକେ, ଏବେ ଦେଖ କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ପ୍ରଥମ ଦେଖ, ସମାନ୍ତର ପ୍ରଗତିରୁ ଉଦାହରଣ 6 ଆସିବ। ଏଇଟା ହେଲା ସମ୍ଭାବନା ବହୁତ ଅଛି। ଗୋଟିଏ ଅନୁକ୍ରମ, ଯେମିତି ଗୋଟେ ଅନୁକ୍ରମ Tn equal to 2n plus 3 ହେଲେ SN ନିର୍ଣ୍ଣୟ କର। ଏଇଟା ଉଦାହରଣ 6। ଏଠୁ ହେଲା ତୁମେ ସଲ୍ୟୁସନ୍ କରିଦେବ, ସମାଧାନ କେମିତି ଅଛି ପ୍ରାକ୍ଟିସ୍ କରିଦେବ। ଆଉ ହେଲା ସମାନ୍ତର ପ୍ରଗତିରୁ କ୍ୱେଶ୍ଚନ୍ ନମ୍ବର 19, ଯେଉଁଟାକି ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ, ଏଇଟା ହେଲା ଅନୁଶୀଳନୀ ଏକ୍ସରସାଇଜ୍ 3Bଟା ହେଲା। ଏଇଟା 19 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଯେମିତି ଏଠି ସୂଚନା ଦେଇଛି, ସଂଖ୍ୟା ଗୁଡ଼ିକ ହେଲା A by 3D, A by A minus D, A plus D ଏବଂ ଏ ପ୍ଲସ୍ 3D ମନେକରି ସମାଧାନ କର। ଦେଖ, ମାଇନାସ୍ କହିବ ନା, ସେଇଟା ଡିଫରେନ୍ସ କୁହାଯାଏ। ଓକେ, ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 20 ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ। ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦ ସଂଖ୍ୟାର ସମଷ୍ଟି S1, S2 ଏବଂ S3, ପ୍ରତ୍ୟେକ ରାଶିମାନଙ୍କର ପଦ ସଂଖ୍ୟା 1 ଏବଂ ସାଧାରଣ ଅନ୍ତର 1, 2, 3 ହେଲେ ପ୍ରମାଣ କର ଯେ S1 plus S2 equal to 2S2। ଏଇ 20 ନମ୍ବରଟା ବି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ରହିଲା, ଯେଉଁଟା ସମାନ୍ତର ପ୍ରଗତିରୁ ସବୁଠୁ ଇମ୍ପୋର୍ଟାଣ୍ଟ କହିଲେ ଚଳେ। ଏଇଟା ସବୁଠୁ ପ୍ରାକ୍ଟିସ୍ କରିବ। ଏଇଟା ହେଲା ଗୋଟିଏ ଯେଉଁଟା କ୍ୱେଶ୍ଚନ୍ ନମ୍ବର 26। ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ PQR ସଂଖ୍ୟକ ପଦ ସମଷ୍ଟି ABC ହେଲେ ପ୍ରମାଣ କର ଯେ A by P into Q minus R plus B by Q into R minus P plus C by R into P minus Q equal to 0 ହେବ। ଏଇଟା ପ୍ରମାଣ କରତେ ଦେବ। ଏଇଠୁ ଦେଖ, ମାନେ 10 କ୍ୱେଶ୍ଚନ୍, 10 ମାର୍କର କ୍ୱେଶ୍ଚନ୍ ଆସିବ। ଏଇ ଦେଖୁଛ, ଏଠି ଗୋଟେ କ୍ୱେଶ୍ଚନ୍, ମାନେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିକରି ଏଇସବୁ କହିଲି। ଏଠୁ ମାନେ 10 ମାର୍କ ଗ୍ୟାରେଣ୍ଟି ଆସିବ ହେଲା। ବର୍ତ୍ତମାନ ଯିବା ସମ୍ଭାବ୍ୟତା, ଯେଉଁଟା ପ୍ରୋବାବିଲିଟିରୁ ତିନୋଟି କ୍ୱେଶ୍ଚନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଉଦାହରଣ 14ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। ଗୋଟିଏ ଲୁଡ଼ୋ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ 1 ଗ୍ରେଟର ଦେନ୍ 4 ହେବାର ସମ୍ଭାବ୍ୟତା ନିରୂପଣ କର। ଏଇଟା ଉଦାହରଣ 14କୁ ଦେଖିକରି ସମାଧାନ କରିଦେବ। ଯଦି ଆସୁନାହିଁ, କେମିତି କରିବା କମେଣ୍ଟରେ ଜଣାଇବ। ଓକେ, ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 12 ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ। ଏକ ପରୀକ୍ଷଣର ପରସ୍ପର ବହିର୍ଭୂତ ଦୁଇଟି ପରସ୍ପର E1 ଓ E2, ଯେଉଁଟା ଇ ମାନେ ଇଭେଣ୍ଟ କୁହାଯାଏ, ଏହିପରି P E1 equal to 2 P E2 O P E1 plus P E2 equal to 0.9, ତେବେ ଏ ୟୁନିୟନ୍ ଏ E1 union E2 ଘଟଣା ତଥା ଏ ଇ ଏ ଘଟଣାର ସମ୍ଭାବ୍ୟତା ନିରୂପଣ କର। ଏଇଟା କ୍ୱେଶ୍ଚନ୍ ନମ୍ବର 12 ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ହେଲା ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 13 ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଯଦି ଇଭେଣ୍ଟ 1, ଇଭେଣ୍ଟ 2 ଏହିପରି ଦୁଇଟି ଘଟଣା ଯେଉଁଠାରେ P event 1 probability event 1 equal to 5/8 ଏବଂ probability event 2 2/8 O probability event 1 ନାହିଁ E1 intersection E2 equal to 1/8, ତେବେ ନିମ୍ନଲିଖିତ ଗୁଡ଼ିକ ସ୍ଥିର କର, ଯେଉଁଟା E1 union E2 ଆଉ ଗୋଟେ P probability E1 bar। ଆଉ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ରେ ଦେଇଛି ଦେଖ, ବିଟ୍ ଥାର୍ଡ଼ରେ ଦେଇଛି P E2 bar। ଆଉ ଗୋଟେ ଦିଆଯାଇଛି ଯେଉଁଟା ବିଟ୍ IV I ଭିଟା ଦିଆଯାଇଛି 4 ନମ୍ବରଟା, ଯେଉଁଟା P E1 bar union E2 bar।
ଏଇଗୁଡ଼ାକ ଦେଖ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଏଇଗୁଡ଼ାକ ପ୍ରାକ୍ଟିସ୍ କରିବ। ଆଉ ତୁମକୁ କୌଣସି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ ନ କଲେ ମଧ୍ୟ ଚଳିବ। ଏଇଗୁଡ଼ାକ ପ୍ରାକ୍ଟିସ୍ କରି ଏକ୍ଜାମ୍ରେ ସୁନିଶ୍ଚିତ ଆସିବ 2026 ବୋର୍ଡ଼ ଏକ୍ଜାମ୍ ପାଇଁ। ଦେଖ, ଏଇ ଚ୍ୟାନେଲରେ ତୁମେମାନେ ବହୁତ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇପାରିବ। ତେଣୁ ସବସ୍କ୍ରାଇବ୍ କରି ଜଏନ୍ କର। ଆଉ ହେଲା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲସେ ଚାଲିଥିବ। ତେଣୁ ସମସ୍ତଙ୍କୁ ଅଲ୍ the best ମୋ ତରଫରୁ, ଏଇ ଚ୍ୟାନେଲ୍ ତରଫରୁ। ଓକେ, ଧନ୍ୟବାଦ।